ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ, ନବୀକରଣ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଗଷ୍ଟ 1, ଶନିବାର। ଖବରଗୁଡ଼ିକ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଆଜିର ପ୍ରଥମ ଖବରଟି ରହିଛି, 2ରୁ ବଢ଼ିବ ମୌସୁମୀ ବର୍ଷା। ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ତେବେ ଅଗଷ୍ଟ 2 ତାରିଖ ବେଳକୁ ବର୍ଷା ପରିମାଣ ସାମାନ୍ୟ ବୃଦ୍ଧି ପାଇବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ପ୍ରଥମ ସପ୍ତାହରେ କୌଣସି ନୂଆ ଘୂର୍ଣ୍ଣିବଳୟ ସମ୍ଭାବନା ନାହିଁ। ତେବେ ଦ୍ୱିତୀୟ ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବା ସମ୍ଭାବନା ଅଛି। ଏହା ପ୍ରାୟ 9 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଏବେ ବଡ଼ ବର୍ଷା ନାହିଁ। ତଥାପି 2 ତାରିଖରୁ ମୌସୁମୀ ବର୍ଷା ବଢ଼ିପାରେ। ବିଶେଷ କରି ଦକ୍ଷିଣରେ ଅଧିକ ବର୍ଷା ରହିପାରେ। ଆସନ୍ତା 9 କିମ୍ବା 10 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବରଟି ରହିଛି, ମହାନଦୀ ବନ୍ୟାକୁ ନେଇ ରାଜନୈତିକ ଝଡ଼, ବିଜେଡି କଂଗ୍ରେସର ଟାର୍ଗେଟ, ବିଜେପିର ପାଲଟା ଜବାବ। ମହାନଦୀ ଜଳ ବିବାଦ ଓ ବନ୍ୟାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ଯେତେବେଳେ ଛତିଶଗଡ଼ର ମନମାନି ପାଇଁ ମହାନଦୀ ପାଣି ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମିଟିଂ କରୁଛନ୍ତି। ଏହା କ'ଣ ପ୍ରହସନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ଯେଉଁଭଳି ଭାବେ ପରିଚାଳନା କରୁଥିଲେ, ତା ଉପରେ ସାଧାରଣ ଲୋକଙ୍କ ଭରସା ଓ ବିଶ୍ୱାସ ବଢ଼ିଥିଲା। ହେଲେ ଏବେ ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରୀତିରଞ୍ଜନ। ମୁଣ୍ଡଳିରେ ଗୁରୁବାର ପାଣି ପିକ୍ରେ ଥିଲା। ବନ୍ୟା ଯୋଗୁଁ ସାତ ଘାଇ ହୋଇଛି। ସେହିଭଳି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭକ୍ତ କହିଛନ୍ତି, ବନ୍ୟା ବେଳେ ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି। ଜଳ ପରିଚାଳନା ଠିକ୍ ଭାବେ ହେଉନଥିବାରୁ ଅଳ୍ପ ପାଣିରେ ବି ବନ୍ୟା ହେଉଛି। ଜବାବରେ ବିଜେପି ସାଂସଦ ରବୀନ୍ଦ୍ର ବେହେରା କହିଛନ୍ତି, ବନ୍ୟାକୁ ଅଟକାଇବା ପାଇଁ ପୂର୍ବ ସରକାର କୌଣସି ପଦକ୍ଷେପ ନେଇନଥିଲେ। ପୂର୍ବ ସରକାରଙ୍କ ଅବ୍ୟବସ୍ଥା ପାଇଁ ବୈତରଣୀରେ ବନ୍ୟା ହୋଇଛି। ବିଜେପି ସରକାର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନଦୀବନ୍ଧଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ବିଜେପି କହିଛି। ସେହିଭଳି ମୁଖ୍ୟମନ୍ତ୍ରୀ ଜଳ ବିବାଦର ସମାଧାନ ପାଇଁ ଦିଲ୍ଲୀ ଯାଇଛନ୍ତି। ବିରୋଧୀ ଏହାକୁ ଭିନ୍ନ ରଙ୍ଗ ଦେବାକୁ ଅପଚେଷ୍ଟା ଚଳାଇଛନ୍ତି ବୋଲି ବିଜେପି ସାଂସଦ କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ନିରନ୍ତର ପ୍ରେରଣା ବିକାଶ, ପ୍ରଗତି ଓ ସମୃଦ୍ଧିର ଏକ ନୂତନ ପଥରେ ଓଡ଼ିଶାର ଦ୍ରୁତ ଗତିରେ ଆଗେଇ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରାଜ୍ୟର ବିକାଶମୂଳକ ପଦକ୍ଷେପ, ଆଇନ ଶୃଙ୍ଖଳା ପରିସ୍ଥିତି, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବିଭିନ୍ନ ବିକାଶମୂଳକ ଓ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଓଡ଼ିଶା ଆଜି ଏକ ନକ୍ସଲମୁକ୍ତ ରାଜ୍ୟ ଭାବେ ମାନ୍ୟତା ପାଇପାରିଛି ବୋଲି ଦର୍ଶାଇ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନକ୍ସଲ ଦମନରେ ଏହି ସଫଳତା ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ନକ୍ସଲମୁକ୍ତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଗ୍ରାମୋଦୟ ଯୋଜନା ମାଧ୍ୟମରେ ସେହି ଅଞ୍ଚଳଗୁଡ଼ିକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରୁଛନ୍ତି। ସକ୍ରିୟ ପୋଲିସ ଯୋଗୁଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାରେ ହୋଇଥିବା ଦ୍ରୁତ ଶିଳ୍ପାୟନ ବିଷୟରେ ଆଲୋଚନା କରି ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଶିଳ୍ପ ସୁରକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି। ସେହିପରି ସମବାୟ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ସହଯୋଗ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଚିନିକଳଗୁଡ଼ିକର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗ ଯୋଗୁଁ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟର ପ୍ରଶଂସନୀୟ ଓ ଜନକଲ୍ୟାଣକାରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟର ପ୍ରଶଂସନୀୟ ଓ ଜନକଲ୍ୟାଣକାରୀ ପଦକ୍ଷେପଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ ଏବଂ ଓଡ଼ିଶାବାସୀଙ୍କ ଆଶାଆକାଂକ୍ଷା ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ପରବର୍ତ୍ତୀ ଖବରଟି ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ପିଏମ୍ କିଷାନ ଯୋଜନା ଅବଧି ଆଉ 5 ବର୍ଷ ବୃଦ୍ଧି। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ 5 ବର୍ଷ ବଢ଼ିଲା। ଯୋଜନାର ସମ୍ପ୍ରସାରଣକୁ ନେଇ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଏବେ ସୁଦ୍ଧା ଚାଷୀ ପାଇଲେଣି 3,10,000 କୋଟି। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ କେନ୍ଦ୍ର ସରକାର ପକ୍ଷରୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଅର୍ଥ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 23ଟି କିସ୍ତି ଜାରି ହୋଇସାରିଛି ଏବଂ ଏବେ ସାରା ଦେଶର ଚାଷୀମାନେ 24ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆହୁରି 5 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଗକୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ ଚାଷୀ, ଯାହାଦ୍ୱାରା ଚାଷ କାର୍ଯ୍ୟରେ ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏହି କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଘୋଷଣା ହୋଇଛି। ଅନେକ ଚାଷୀ ଏହାକୁ ସାମାନ୍ୟ କାମ ଭାବି ବିଳମ୍ବ କରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ କିମ୍ବା ଆଧାର ଓଟିପି ମାଧ୍ୟମରେ ସତ୍ୟାପନ ନହେଲେ ସିଷ୍ଟମ ଆପଣଙ୍କ ଟଙ୍କା ପ୍ରଦାନକୁ ତୁରନ୍ତ ବନ୍ଦ କରିଦେବ। ଆପଣ ଯଦି ଚାହୁଁଛନ୍ତି ଯେ 2000 ଟଙ୍କା ବିନା ବାଧାରେ ଆପଣଙ୍କ ଖାତାକୁ ଆସୁ, ତେବେ ବିଳମ୍ବ ନକରି ନିକଟସ୍ଥ ଇ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ପିଏମ୍ କିଷାନ ଅଫିସିଆଲ ମୋବାଇଲ ଆପ୍ ମାଧ୍ୟମରେ ଫେସ୍ ଭେରିଫିକେସନ କରି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହେବା ଏବଂ ଡିବିଟି ସୁବିଧା ସକ୍ରିୟ ରହିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇନାହିଁ କିମ୍ବା ଡିବିଟି ସକ୍ରିୟ ନାହିଁ, ତେବେ ବ୍ୟାଙ୍କ ଟ୍ରାନ୍ସଫର ବିଫଳ ହୋଇଯିବ। ଏହାଛଡ଼ା ଆବେଦନ ସମୟରେ ଯଦି ନାମ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଖାତାର ବିବରଣୀ କୌଣସି ଛୋଟ ଭୁଲ ରହିଥାଏ, ତେବେ ମଧ୍ୟ କିସ୍ତି ଅଟକିଯିବ। ତେଣୁ ତୁରନ୍ତ ନିଜ ପାସବୁକ୍ ଓ ଆଧାର କାର୍ଡ ନେଇ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଖାତାକୁ ଏନ୍ପିସିଆଇ ସହ ଲିଙ୍କ କରାଇ ଡିବିଟି ସୁବିଧା ସକ୍ରିୟ କରାନ୍ତୁ। ପରବର୍ତ୍ତୀ ଖବରଟି ରହିଛି, ଆଉ 12 ଗେଟ୍ ଖୋଲିଲା ହୀରାକୁଦ। ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ ପରିମାଣ ବୃଦ୍ଧି ସାଙ୍ଗକୁ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଶୁକ୍ରବାର ଜଳଭଣ୍ଡାରରୁ ପୁଣି ଥରେ ଦୁଇଟି ପର୍ଯ୍ୟାୟରେ ଆହୁରି 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବର୍ତ୍ତମାନ ସମୁଦାୟ 14ଟି ଗେଟ୍ ଜରିଆରେ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ନିୟନ୍ତ୍ରଣ କକ୍ଷର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ 6.26 ମିଲିମିଟର ଓ ତଳମୁଣ୍ଡରେ 3.23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅପରାହ୍ନ 12:30ରେ ହସ୍ତଗତ ସବିଶେଷ ସୂଚନା ଅନୁଯାୟୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 624.60 ଫୁଟରେ ପହଞ୍ଚିଛି। ଏହି ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 3,94,731 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ମୋଟ ହାରାହାରି 2,51,069 ଘନଫୁଟ ଅତିରିକ୍ତ ବନ୍ୟାଜଳ ନିଷ୍କାସନ ହେଉଛି। ସେଥିମଧ୍ୟରୁ ବାମପାର୍ଶ୍ୱ 9 ଓ ଦକ୍ଷିଣ ପାର୍ଶ୍ୱ 5 ମିଶି ମୋଟ 14 ସ୍ଲୁଇସ୍ ଗେଟ୍ ଜରିଆରେ 2,32,860 ଘନଫୁଟ ବନ୍ୟାଜଳ ମହାନଦୀକୁ ନିଷ୍କାସିତ ହେଉଥିବା ବେଳେ ପାୱାର ଚ୍ୟାନେଲରେ 24,960 ଘନଫୁଟ, ବରଗଡ଼ କେନାଲରେ 2990 ଘନଫୁଟ, ଶାସନ କେନାଲରେ 500 ତଥା ସମ୍ବଲପୁର କେନାଲରେ 88 ଘନଫୁଟ ଏବଂ ଶିଳ୍ପଭିତ୍ତିକ ବ୍ୟବହାର ପାଇଁ 247 ଘନଫୁଟ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବରଟି ରହିଛି, ଆଉ ମିଳିବନି କୁକୁଡ଼ା ମାଂସ। ଆସିଲା ବଡ଼ ଖବର, ଆଉ ମିଳିବନି କୁକୁଡ଼ା ମାଂସ। ବ୍ୟାନ୍ ହେଲା କୁକୁଡ଼ା ମାଂସ, ଯେଉଁ ଖବର ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା କେତେଦୂର ସତ କି ମିଛ, ଆସନ୍ତୁ ନଜର ପକାଇବା। ଭାରତ ଏକ ବିବିଧ ଦେଶ, ବିଭିନ୍ନ ଧର୍ମ, ବିଶ୍ୱାସ ଏବଂ ମତର ଲୋକଙ୍କ ଘର। ବିଶ୍ୱର ସର୍ବବୃହତ ନିରାମିଷ ଦେଶ ମଧ୍ୟରେ ଭାରତ ସ୍ଥାନ ପାଇଥିଲେ ମଧ୍ୟ ମାଂସ ବ୍ୟବହାର ସମ୍ପର୍କରେ ପ୍ରାୟତଃ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନିଆଯାଇଥାଏ। ବର୍ତ୍ତମାନ ତାମିଲନାଡୁରୁ ସମାନ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜୁଲାଇ 31 ତାରିଖଠାରୁ କୁକୁଡ଼ା ବିକ୍ରୟ ଉପରେ ପ୍ରତିବନ୍ଧକ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି କେବଳ ଗ୍ରାହକଙ୍କ ମଧ୍ୟରେ ନୁହେଁ, ବରଂ କୁକୁଡ଼ା ଶିଳ୍ପ ମଧ୍ୟରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ଚିକେନ ବ୍ୟବସାୟୀ ମହାସଂଘ ପ୍ରତିବନ୍ଧକ ପାଇଁ ଆହ୍ୱାନ କରିଛି। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଏହି ନିଷ୍ପତ୍ତି ସରକାରୀ ନିଷେଧ ନୁହେଁ, ବରଂ ତାମିଲନାଡୁ ଚିକେନ ବ୍ୟବସାୟୀ ମହାସଂଘ ଏହାର ସଦସ୍ୟ ବ୍ୟବସାୟୀମାନଙ୍କୁ ରାଜ୍ୟ ସାରା କୁକୁଡ଼ା ବିକ୍ରୟ ବନ୍ଦ କରିବାକୁ ଆହ୍ୱାନ କରିଛି। ଏହି ନିଷ୍ପତ୍ତିକୁ ପୁଡୁଚେରୀର ଅନେକ କୁକୁଡ଼ା ବ୍ୟବସାୟୀଙ୍କ ସମର୍ଥନ ମଧ୍ୟ ମିଳିଛି। ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ ବ୍ରଏଲର କମ୍ପାନୀଗୁଡ଼ିକ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଖାଦ୍ୟ ସୁରକ୍ଷା ଏବଂ ପଶୁ କଲ୍ୟାଣ ନିୟମ ପାଳନ କରୁନାହାନ୍ତି, ଯାହାଫଳରେ ଗ୍ରାହକଙ୍କ ପାଖରେ ଦୂଷିତ କୁକୁଡ଼ା ପହଞ୍ଚିବାର ଆଶଙ୍କା ବୃଦ୍ଧି ପାଉଛି। ପରବର୍ତ୍ତୀ ଖବରଟି ରହିଛି, ହକି ଜର୍ସିରୁ ଉଭାନ ନୀଳ, ଏବେ ମଇଦାନରେ ଖେଳିବ ଗେରୁଆ, ବିଜେପି ଉପରେ ବର୍ଷିଲେ ନବୀନ। ଭାରତୀୟ ହକି ଦଳର ଜର୍ସି ରଙ୍ଗ ପରିବର୍ତ୍ତନକୁ ନେଇ ଏବେ ସାରା ଦେଶରେ ବିବାଦ ମୁଣ୍ଡ ଟେକିଛି। ଦଶନ୍ଧି ଦଶନ୍ଧି ଧରି ଭାରତୀୟ ଦଳ ପିନ୍ଧି ଆସୁଥିବା ପାରମ୍ପରିକ ନୀଳ ରଙ୍ଗର ଜର୍ସି ବଦଳରେ ଆଗାମୀ ବିଶ୍ୱକପ୍ରେ ଖେଳାଳିମାନେ ଗେରୁଆ ବା କମଳା ରଙ୍ଗ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ। ହକି ଇଣ୍ଡିଆର ଏହି ନିଷ୍ପତ୍ତିକୁ ନେଇ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ସଭାପତି ନବୀନ ପଟ୍ଟନାୟକ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ରାଜ୍ୟର ବିଜେପି ସରକାର ଉପରେ ବର୍ଷିଛନ୍ତି। ଏହା ସହ ଜାତୀୟ ଖେଳକୁ ରାଜନୀତିକରଣ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ଦୀର୍ଘ ପୋଷ୍ଟ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଭାରତୀୟ ହକି ଦଳର ଆଇକନିକ୍ ନୀଳ ରଙ୍ଗ କେବଳ ଏକ ରଙ୍ଗ ନୁହେଁ, ବରଂ ଏହା ସମଗ୍ର ଦେଶର କ୍ରୀଡ଼ା ଐତିହ୍ୟ ଏବଂ ଆବେଗ ସହ ଜଡ଼ିତ।
ଅଶୋକ ଚକ୍ରରୁ ଅନୁପ୍ରାଣିତ ଏହି ନୀଳ ରଙ୍ଗ ଜାତୀୟ ଗର୍ବ ଓ ପରିଚୟର ପ୍ରତୀକ। ସେ ଦୁଃଖ ପ୍ରକାଶ କରି କହିଛନ୍ତି, ଓଡ଼ିଶାରେ ସରକାର ବଦଳିଗଲା ବୋଲି ଆମ ଜାତୀୟ ଦଳର ରଙ୍ଗ ବଦଳାଇ ଦିଆଯିବା ଉଚିତ ନୁହେଁ। ଏହା ସବୁଠାରୁ ଖରାପ ଧରଣର କ୍ଷୁଦ୍ର ରାଜନୀତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର କ୍ଷମତାସୀନ ବିଜେପି ସରକାର ଚାପରେ ହକି ଇଣ୍ଡିଆ ଏଭଳି ପଦକ୍ଷେପ ନେଇଛି। ବିଗତ କିଛି ଦିନ ଧରି ରାଜ୍ୟ ସରକାର ସରକାରୀ କୋଠା, ବସ୍ ଏବଂ ବ୍ରିଜଗୁଡ଼ିକର ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି ଏବଂ ଏବେ ସେମାନେ ଆମ ଜାତୀୟ ଦଳର ରଙ୍ଗ ମଧ୍ୟ ବଦଳାଇ ଦେଇଛନ୍ତି ବୋଲି ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। ଆର୍ଜେଣ୍ଟିନା ପାଇଁ ଆଇକନିକ୍ ଷ୍ଟ୍ରାଇପ୍ସ ଏବଂ ବ୍ରାଜିଲ ପାଇଁ ହଳଦିଆ ଜର୍ସି ଯେତିକି ଗୁରୁତ୍ୱ ରଖେ, ଭାରତ ପାଇଁ ନୀଳ ଜର୍ସିର ମହତ୍ତ୍ୱ ସେତିକି ବୋଲି ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଦଳରେ ସ୍ଥାନ ନ ପାଇବାରୁ 17 ବର୍ଷୀୟ କ୍ରିକେଟର କଲେ ଆତ୍ମହତ୍ୟା। ମହାରାଷ୍ଟ୍ରର ନାଗପୁରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକ ରିଜିଓନାଲ କ୍ରିକେଟ ଆସୋସିଏସନରେ ମନୋନୀତ ନ ହେବାରୁ ଜଣେ 17 ବର୍ଷୀୟ ଝିଅ ନିରାଶ ହୋଇ ଆତ୍ମହତ୍ୟା କରିଛି। ସେ ବହୁତ ଦିନ ଧରି କଠିନ ଅଭ୍ୟାସ କରୁଥିଲେ। ଦଳରେ ସ୍ଥାନ ନ ପାଇବାରୁ ତାଙ୍କୁ ନିରାଶ କରାଯାଇଥିଲା ଏବଂ ତାଙ୍କୁ ଗଭୀର ମାନସିକ ଚାପ ମଧ୍ୟ ଦେଇ ଗତି କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଉଦ୍ଧାର କରିଛି, ଯେଉଁଥିରେ ସେ ତାଙ୍କ ସଂଘର୍ଷ ବିଷୟରେ ଲେଖିଛନ୍ତି। ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିବା ଝିଅଟି ଅଦିତି ମୋରେଶ୍ୱର ଚୌକାଣ୍ଡେ ବୋଲି ଚିହ୍ନଟ ହୋଇଛି। ଏନ୍ଡିଟିଭି ରିପୋର୍ଟ ଅନୁଯାୟୀ, ସେ ଗତ 2 ବର୍ଷ ଧରି କଠିନ ତାଲିମ ନେଉଥିଲେ, କିନ୍ତୁ ବିଦର୍ଭ କ୍ରିକେଟ ସଂଘ ଦଳରେ ସ୍ଥାନ ନ ପାଇବାରୁ ନିରାଶ ହୋଇଯାଇଥିଲେ। ସେ ଗଭୀର ମାନସିକ ଯନ୍ତ୍ରଣାରେ ପଡ଼ିଥିବା ଜଣାପଡ଼ିଛି। ବଜାଜ ନଗର ପୋଲିସ ଏହି ଘଟଣାର ତଦନ୍ତ କରୁଛି। ପୋଲିସ ଏକ ସୁଇସାଇଡ୍ ନୋଟ୍ ପାଇଛି, ଯେଉଁଥିରେ ସେ ସମ୍ମୁଖୀନ ହେଉଥିବା ଅସୁବିଧା ଏବଂ ତାଙ୍କ ହତାଶାର କାରଣ ବିଷୟରେ ବର୍ଣ୍ଣନା କରାଯାଇଥିଲା। ପୋଲିସ କହିଛି ଯେ ଅଦିତି ମୂଳତଃ ମହାରାଷ୍ଟ୍ରର ଓକଲାର ବାସିନ୍ଦା। ସେ ଗତ 2 ବର୍ଷ ଧରି ନାଗପୁରରେ ରହୁଥିଲେ ଏବଂ ସୁର୍ଭେ କ୍ରିକେଟ ଏକାଡେମୀରେ ତାଲିମ ନେଉଥିଲେ। ତାଙ୍କ ଭାଇ ମଧ୍ୟ କ୍ରିକେଟ ଖେଳନ୍ତି। ଅଦିତି ଜଣେ ବୃତ୍ତିଗତ କ୍ରିକେଟର ହେବାକୁ ଚାହୁଁଥିଲେ। ପୋଲିସ ମାମଲାର ତଦନ୍ତ କରୁଛି। ପରବର୍ତ୍ତୀ ଖବରଟି ରହିଛି, ଇସିବିର ବଡ଼ ନିଷ୍ପତ୍ତି। 4 ବର୍ଷ ପରେ ପୁଣି ଥରେ ଇଂଲଣ୍ଡର କ୍ୟାପ୍ଟେନ୍ ହେଲେ ଜୋ ରୁଟ୍। ବେନ୍ ଷ୍ଟୋକ୍ସଙ୍କ ଅନ୍ତର୍ଜାତୀୟ ଅବସର ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ପୁଣି ଥରେ ଜୋ ରୁଟ୍ଙ୍କୁ ଟେଷ୍ଟ ଅଧିନାୟକ ଭାବରେ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ଷ୍ଟୋକ୍ସ ନିୟମିତ ଟେଷ୍ଟ ଅଧିନାୟକ ଥିଲେ, କିନ୍ତୁ ଏକ କ୍ଲବ ବିବାଦ ପରେ ସେ ଫେରିଆସିଲେ ଏବଂ ହଠାତ୍ ତାଙ୍କର ଅବସର ଘୋଷଣା କରିଥିଲେ। ଷ୍ଟୋକ୍ସ ଅଧିନାୟକ ହେବା ପୂର୍ବରୁ ମଧ୍ୟ ଜୋ ରୁଟ୍ ଟେଷ୍ଟ ଦଳର ନେତୃତ୍ୱ ନେଉଥିଲେ ବୋଲି ଉଲ୍ଲେଖ ହୋଇଛି। ଏବେ ତାଙ୍କୁ ପୁଣି ଥରେ ଏହି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ରୁଟ୍ 2017ରୁ 2022 ମଧ୍ୟରେ ଇଂଲଣ୍ଡର ନିୟମିତ ଟେଷ୍ଟ ଅଧିନାୟକ ଥିଲେ। ଏହାରି ମଧ୍ୟରେ ସେ 65 ଟେଷ୍ଟରେ ଇଂଲଣ୍ଡର ଅଧିନାୟକତ୍ୱ କରିଥିଲେ। ରୁଟ୍ ଇଂଲଣ୍ଡ ପାଇଁ ସର୍ବାଧିକ ଟେଷ୍ଟ ଅଧିନାୟକ ହେବାର ରେକର୍ଡ ରଖିଛନ୍ତି। ରୁଟ୍ଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ 27ଟି ରେଡ୍ ବଲ୍ ମ୍ୟାଚ୍ ଜିତିଥିଲା। ଜୁନ୍ ମାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ବେନ୍ ଷ୍ଟୋକ୍ସଙ୍କ ଅନୁପସ୍ଥିତିରେ ଜୋ ରୁଟ୍ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଏବେ ନିୟମିତ ଅଧିନାୟକ ହୋଇ ରହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଇତିହାସ ରଚିଲେ ଭାରତର ଅସ୍ମିତା ଦେ, ଜୁଡୋରେ ଜିତିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। କମନୱେଲ୍ଥ ଗେମ୍ସ ଇତିହାସରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଭାରତର ଯୁବ ଜୁଡୋ ଖେଳାଳି ଅସ୍ମିତା ଦେ 48 କିଗ୍ରା ବର୍ଗରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ଫାଇନାଲ ମୁକାବିଲାରେ ସେ କାନାଡାର ଖେଳାଳିଙ୍କୁ ପରାସ୍ତ କରିଛନ୍ତି। ଏହି ରୋମାଞ୍ଚକର ମ୍ୟାଚ୍ରେ ସେ ସଡନ୍ ଡେଥ୍ ବା ଗୋଲ୍ଡେନ ସ୍କୋର ଜରିଆରେ ଏହି ବିଜୟ ହାସଲ କରିଛନ୍ତି। କମନୱେଲ୍ଥ ଗେମ୍ସର ଜୁଡୋ ଇତିହାସରେ ଭାରତକୁ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ମିଳିଥିବାରୁ ଏହା ଦେଶ ପାଇଁ ଏକ ବଡ଼ ଗର୍ବର ବିଷୟ ପାଲଟିଛି। ଅସ୍ମିତାଙ୍କ ଏହି ବିଜୟ ଯାତ୍ରା ପ୍ରଶଂସନୀୟ ଥିଲା। ସେ କ୍ୱାର୍ଟର ଫାଇନାଲରେ ସ୍କଟଲ୍ୟାଣ୍ଡର ଇଭା ଇଭିଙ୍କୁ ଇପୋନ୍ ଜରିଆରେ ପରାସ୍ତ କରିଥିବା ବେଳେ ସେମିଫାଇନାଲ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡର ସମର ସଙ୍ଗଙ୍କୁ ୟୁକୋ ବ୍ୟବଧାନରେ ହରାଇ ଫାଇନାଲରେ ପ୍ରବେଶ କରିଥିଲେ। ଶେଷରେ ଫାଇନାଲରେ କାନାଡାର ହେଇଡି କ୍ୱେନ୍ସଙ୍କୁ ଗୋଲ୍ଡେନ ସ୍କୋରରେ ପରାସ୍ତ କରି ସେ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଥିଲେ। ଏହି ଐତିହାସିକ ଜିତିବା ସହିତ ସେ କମନୱେଲ୍ଥ ଗେମ୍ସ ଇତିହାସରେ ଜୁଡୋରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଆଥଲେଟ୍ ପାଲଟିଛନ୍ତି। ତେବେ ଆଜିର ଖବରଗୁଡ଼ିକୁ ଏଇଠି ରଖୁଛୁ। ନମସ୍କାର।